ଚଳିତ ନିର୍ବାଚନକୁ ଯଥାସମ୍ଭବ ଅବାଧ, ମୁକ୍ତ ଏବଂ ନିରପେକ୍ଷ କରିବାକୁ ନିର୍ବାଚନ କମିଶନଙ୍କ ସ୍ପଷ୍ଟ ଆଦେଶ ରହିଛି। ବିଶେଷ କରି କେହି ଅପରାଧୀ ଯେପରି ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିନପାରିବେ, ସମସ୍ତଙ୍କୁ ଗିରଫ କରିବାକୁ ଆଦେଶ ରହିଛି। ଆଉ ଯେଉଁମାନଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ରହିଛି, ସେମାନଙ୍କୁ ନିଶ୍ଚୟ ହେଫାଜତକୁ ନେବାକୁ ସ୍ପଷ୍ଟ ଆଦେଶ ରହିଛି। ମାତ୍ର କମିଶନରେଟ୍ ପୋଲିସ ନିର୍ବାଚନ କମିଶନଙ୍କ ଏହି ଆଦେଶ ପାଳନରେ ବିଫଳ ହୋଇଛି। ଏହାର ଏକ ଜ୍ୱଳନ୍ତ ନମୁନା ହେଲା ବହୁଚର୍ଚ୍ଚିତ ଲୁମେକ୍ସ ଠକେଇର ମୁଖ୍ୟ ଅଭିଯୁକ୍ତା ସୋନିଆ ତ୍ରିପାଠୀ ଗିରଫ ନହେବା। ସୋନିଆଙ୍କ ନାମରେ ତିନି ତିନୋଟି ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି, ତଥାପି ସେ ପଦାରେ ବୁଲୁଛି। ଏହି ବିଷୟ ଦୃଷ୍ଟିକୁ ଆସିବା ପରେ ନିର୍ବାଚନ କମିଶନ ଏହାର ଖୋଳତାଡ଼ ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନଙ୍କ ଖୋଳତାଡ଼ ପରେ ଏବେ କମିଶନରେଟ୍ ପୋଲିସର ଅକଲ ଗୁଡ଼ୁମ ହୋଇଛି। ସୋନିଆ 30 ମାସ ହେଲା କିପରି ଗିରଫଦାରୀକୁ ଏଡ଼ାଇବାରେ ସକ୍ଷମ ହୋଇଛି ଏବଂ କିଏ ସବୁ ତା ପଛରେ ଅଛନ୍ତି, ଉତ୍ତର ଖୋଜୁଛି। ସେପଟେ ସୋନିଆ ଗିରଫ ନହେବା ନେଇ ନିର୍ବାଚନ କମିଶନକୁ କ'ଣ କୁହାଯିବ, କମିଶନରେଟ୍ ପୋଲିସ ଉତ୍ତର ଖୋଜି ପାଉନାହିଁ। ସୋନିଆର ପତ୍ତା ମିଳୁନାହିଁ ବୋଲି ପୋଲିସ ଯେଉଁ ସଫେଇ ଦେଉଥିଲା, ତାହା ମିଛ ବୋଲି ଜଣାପଡ଼ିଛି। କାରଣ ସୋନିଆର ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଏବେ ସାମାଜିକ ଗଣମାଧ୍ୟମରେ ବୁଲୁଛି। ଏହା ହେଉଛି ସୋନିଆର ମୋବାଇଲ ନମ୍ବର। ତାହେଲେ ପୋଲିସ କ'ଣ ପାଇଁ ଏପରି ସଫେଇ ଦେଉଛି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି କ୍ଷେତ୍ରରେ ପୋଲିସ ସୋନିଆଙ୍କୁ ତୁରନ୍ତ ଗିରଫ କରି ଅନ୍ତତଃ ନିଜର ଭାବମୂର୍ତ୍ତି ରକ୍ଷା କରିବାକୁ ଦାବି ହୋଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।